ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ମହାନଦୀ ମଝିରେ ଫସି ରହିଛନ୍ତି 11 ହାତୀ। ଆଠଗଡ଼ ସୁକାଶନ ଜଙ୍ଗଲରୁ ହାତୀପଲ ବାଙ୍କି ଚନ୍ଦକା ଅଭୟାରଣ୍ୟକୁ ଆସିବା ସମୟରେ ଭାଗିପୁର ମହାନଦୀ ପଠାରେ ରହିଯାଇଥିବା ଦେଖିବାକୁ ମିଳିଛି। ହାତୀପଲକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି। ଆପଣମାନେ ଦେଖିପାରୁଛନ୍ତି ଯେ ଭିଜୁଆଲ, ହାତୀପଲ ବର୍ତ୍ତମାନ ମହାନଦୀ ପଠାରେ ରହିଯାଇଛନ୍ତି ଏବଂ ମଝିରେ ହିଁ 11ଟି ହାତୀ ଫସି ରହିଛନ୍ତି। ସୁକାଶନ ଜଙ୍ଗଲରୁ ଆଜି ହାତୀପଲ ବାଙ୍କି ଚନ୍ଦକା ଅଭୟାରଣ୍ୟକୁ ଆସୁଥିଲେ ଏବଂ ସେହି ସମୟରେ ଭାଗିପୁର ମହାନଦୀ ପଠାରେ ଫସି ଯାଇଛନ୍ତି ହାତୀପଲ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଆଜି ସୁକାଶନ ଜଙ୍ଗଲରୁ ହାତୀପଲ ଆସିଥିଲେ ଚନ୍ଦକା ଅଭିମୁଖେ। ବାଙ୍କି ଚନ୍ଦକା ଅଭୟାରଣ୍ୟକୁ ଆସିବା ବେଳେ ଭାଗିପୁର ମହାନଦୀ ପଠାରେ ଫସି ଯାଇଛନ୍ତି 11ଟି ହାତୀ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, 11ଟି ହାତୀପଲ ଫସିଛନ୍ତି, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲାଣି, ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଯୋଉ ଆଠଗଡ଼ ସୁକାଶନ ଜଙ୍ଗଲରୁ 11ଟି ହାତୀପଲ ବର୍ତ୍ତମାନ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ଯାଉଥିବା ସମୟରେ ବର୍ତ୍ତମାନ ମହାନଦୀ ପଠା ମଧ୍ୟରେ ଫସି ଯାଇଛନ୍ତି। ବାଙ୍କି ଯୋଉ ଭଗିପୁର ରହିଛି, ଏଇ ପଠା ଯୋଉ ରହିଛି ମହାନଦୀ ଅବବାହିକାର, ସେଇଠି ବର୍ତ୍ତମାନ ଫସି ଯାଇଛନ୍ତି 11ଟି ହାତୀପଲ। ବର୍ତ୍ତମାନ ଆଠଗଡ଼ ବନ ବିଭାଗ ଏବଂ ଡମପଡ଼ା ବନ ବିଭାଗ ବର୍ତ୍ତମାନ ହାତୀମାନଙ୍କୁ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ନେବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ତେବେ ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ଦେଖିପାରୁଛୁ 11ଟି ହାତୀକି ବର୍ତ୍ତମାନ ସେମାନେ ଅଛନ୍ତି ଯୋଉ ମହାନଦୀର ବାଲି ପଠା ରହିଛି, ସେଇ ପଠାରେ ଅଛନ୍ତି। ସେମାନେ ତଳକୁ ଆସୁଛନ୍ତି, ପୁଣି ପଠା ଉପରକୁ ଉଠି ଯାଉଛନ୍ତି, ଗାଧେଇକି ଯାଉଛନ୍ତି। ତେବେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି 11ଟି ହାତୀପଲଙ୍କ ଉପରେ, କାରଣ ହାତୀର ସୁରକ୍ଷାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ଆଠଗଡ଼ ବନ ବିଭାଗ ଏବଂ ଡମପଡ଼ା ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଯେହେତୁ ହାତୀମାନେ ଦିନ ଦ୍ୱିପହର ସମୟରେ ରାସ୍ତା ପାର ହୋଇ ଚନ୍ଦକା ଅଭୟାରଣ୍ୟକୁ ଯାଇପାରିବେ ନାହିଁ, ସେଥିପାଇଁ ତାଙ୍କୁ ଯିବା ପାଇଁ ସନ୍ଧ୍ୟା ସମୟ ଲାଗିବ। ତେବେ ଆମେ ଏଇଠି ଦେଖିପାରୁଛୁ ବର୍ତ୍ତମାନ ହାତୀମାନେ ଜଳ କ୍ରୀଡ଼ା କରୁଛନ୍ତି ବର୍ତ୍ତମାନ ମହାନଦୀ ମଧ୍ୟରେ। ଯେହେତୁ ମହାନଦୀରେ ବନ୍ୟା ପାଣି ଆସିଛି, ସେଥିପାଇଁ ଟିକେ ସମସ୍ୟା ସୃଷ୍ଟି ହଉଛି ହାତୀମାନେ ଙ୍କୁ ନଦୀ ପାର ହେବା ପାଇଁ। ତେବେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି କିଭଳି ଭାବରେ ସୁରକ୍ଷିତ ଭାବରେ ହାତୀ ପଲଙ୍କୁ କିଭଳି ଚନ୍ଦକା ଅଭୟାରଣ୍ୟକୁ ପାର କରିବା ପାଇଁ। ସ୍ୱାତି।
ତ ସନ୍ତୋଷ, କେମିତି କଣ ପ୍ରୟାସ କରାଯିବ ସେମାନଙ୍କୁ ପାର କରିବା ପାଇଁ, ନା କିଛି ସହାୟତା କରାଯାଉଛି ବନ ବିଭାଗ ତରଫରୁ ଏନେଇ?
ସେମିତି କୌଣସି ସୂଚନା ମିଳିନାହିଁ ବର୍ତ୍ତମାନ। ଯେହେତୁ ମହାନଦୀରେ ପାର ହୋଇ ଇଏ ତାଙ୍କର ହଉଛି ନୀତିଦିନର ଚଲାପଥ, ଏଇ ବାଟ ଦେଇ ପ୍ରତ୍ୟେକ ଦିନ ସେମାନେ ଚନ୍ଦକା ଅଭୟାରଣ୍ୟରୁ ଆଠଗଡ଼ ବନଖଣ୍ଡ ଏବଂ ଆଠଗଡ଼ ବନଖଣ୍ଡରୁ ଚନ୍ଦକା ଅଭୟାରଣ୍ୟକୁ ଯାତାୟାତ କରିଥାନ୍ତି। ଏକ ପ୍ରକାର ହାତୀର ଚଲାପଥ। ତେବେ ହାତୀମାନଙ୍କ ନିଜେ ନିଜେ ନଦୀ ପାର ହୋଇ ଜଙ୍ଗଲକୁ ଯାଇଥାନ୍ତି। ଯେହେତୁ ନଦୀ ପାର ହୋଇଛନ୍ତି ଏବଂ ଏଥିମଧ୍ୟରେ ଯୋଉ ହାତୀ 11ଟି ଗଜରାଜ ଅଛନ୍ତି, ସେଥିରେ ବହୁ ଛୋଟ ଛୁଆ ହାତୀ ଅଛନ୍ତି, ଯୋଉଥିପାଇଁ ସମସ୍ୟା ସୃଷ୍ଟି ହଉଛି ନଦୀ ପାର ହେବା ପାଇଁ। ତେବେ ସେମାନେ ଯୋଉ ନଦୀ ପାର ହୋଇ ଆସିଛନ୍ତି, ବର୍ତ୍ତମାନ 1.5 କିଲୋମିଟର ପାଖାପାଖି ହବ ହାତୀପଲ ବର୍ତ୍ତମାନ ଆସିକି ରହିଛନ୍ତି କୂଳ ନିକଟରେ। କୂଳଠୁ ରହିବା ଆଉ 1 କିଲୋମିଟର ଯୋଉ ରହିଛି ପାଣି, ସେ ପାଣି ଭିତରେ ମଧ୍ୟ ପଶି ଯାଇଛନ୍ତି। ଯେହେତୁ କୂଳ ଏଠି ବହୁତ ପାଣି ରହିଛି, ସେଥିପାଇଁ ସେମାନଙ୍କ ଯିବାରେ ଯୋଉ ସମସ୍ୟା ସୃଷ୍ଟି ହଉଛି। ତେବେ ବନ ବିଭାଗର ଯୋଉ ନଜର ରଖିଛି କିଭଳି ଭାବରେ ସୁରକ୍ଷିତ ଭାବରେ ହାତୀ ପଲଙ୍କୁ ପାର କରିବା ପାଇଁ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ବନ ବିଭାଗ ଉଭୟ ଆଠଗଡ଼ ଏବଂ ଡମପଡ଼ା ବନ ବିଭାଗ ଘଟଣାସ୍ଥଳରେ ରହି ବର୍ତ୍ତମାନ ହାତୀର ଗତିପଥକୁ ଲକ୍ଷ୍ୟ ରଖିଛନ୍ତି। ସ୍ୱାତି।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ମହାନଦୀର ଭାଗୀରଥି ମଝିରେ ଫସି ରହିଛନ୍ତି ହାତୀପଲ। ଭାଗିପୁର ମହାନଦୀ ପଠାରେ 11ଟି ହାତୀପଲ ବର୍ତ୍ତମାନ ଫସି ଯାଇଛନ୍ତି ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଜର ରଖିଛି। ଏବଂ ଯେହେତୁ ମହାନଦୀରେ ପାଣି ଉଛୁଳିଛି, ସେଥିପାଇଁ ବନ୍ୟା ଫଳରେ ପାଣି ଆସିଥିବାରୁ ନଦୀ କୂଳରେ ମଧ୍ୟ ପାଣି ରହିଛି, ଯେଉଁଥିପାଇଁ କି ହାତୀମାନେ ମଝି ପଠାରେ ହିଁ ଫସି ଯାଇଛନ୍ତି। ଆସିବା ଅନ୍ୟ ଖବରକୁ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ସହ ଆଧାର ଲିଙ୍କ କରିନଥିବାରୁ ବାଦ୍ ପଡ଼ିବେ 19 ଲକ୍ଷ ହିତାଧିକାରୀ। ଆଧାର ଲିଙ୍କ ପାଇଁ ଡେଡଲାଇନ୍ ଥିଲା ସେପ୍ଟେମ୍ବର 15, କିନ୍ତୁ ଧାର୍ଯ୍ୟ ସମୟ ମଧ୍ୟରେ ଆଧାର ଲିଙ୍କ କରିଛନ୍ତି 3 କୋଟି 7 ଲକ୍ଷ ହିତାଧିକାରୀ। ବାକି 19 ଲକ୍ଷ ହିତାଧିକାରୀ ଆଧାର ଲିଙ୍କ କରିନଥିବା କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ ମୋଟ ହିତାଧିକାରୀଙ୍କ ସଂଖ୍ୟା ରହିଛି 3 କୋଟି 26 ଲକ୍ଷ। କାହିଁକି ସମୟସୀମା ଭିତରେ ଆଧାର ଲିଙ୍କ କରିପାରିନାହାନ୍ତି 19 ଲକ୍ଷ ହିତାଧିକାରୀ, ତାର କାରଣ ବର୍ତ୍ତମାନ ଖୋଜା ଚାଲିଛି।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ଅଛନ୍ତି ଆମ ସହିତ ବିଶେଷଜ୍ଞ ରାଜକିଶୋର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, 19 ଲକ୍ଷ ହିତାଧିକାରୀ ବାଦ ପଡ଼ିଛନ୍ତି, ଆଧାର ଲିଙ୍କ କରାଯାଇ ପାରିନାହିଁ ରାସନ କାର୍ଡ ସହିତ। ତ କହିପାରିବେ କି କାରଣ କ'ଣ ଏଥିପାଇଁ ଥାଇପାରେ? ଯେହେତୁ 19 ଲକ୍ଷ ଗୋଟେ ଛୋଟ ସଂଖ୍ୟା ନୁହେଁ, 19 ଲକ୍ଷ ଲୋକ ଯେହେତୁ ବାଦ ପଡ଼ିଛନ୍ତି, କ'ଣ କାରଣ ଥାଇପାରେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ବୟସ ବହୁତ ଅଧିକ ଏବଂ ସେମାନେ ଆସିପାରିନାହାନ୍ତି। ଯଥା କିଛି ଭିନ୍ନକ୍ଷମ ବ୍ୟକ୍ତି ବି ଅଛନ୍ତି ଯେଉଁମାନଙ୍କ ପକ୍ଷରେ ଏଇଟା ସମ୍ଭବ ହେଇପାରିନି ଏଇ ସମୟ ସୀମା ମଧ୍ୟରେ କରିବା ପାଇଁ। ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଆଜି ହିଁ ଫେରିଲି କେବିକେ ଅଞ୍ଚଳରୁ, ସେଠି ଦେଖାଦେଇଛି ଆପଣ ଯେକୌଣସି ଏକ୍ସିସ୍ ବ୍ୟାଙ୍କକୁ ଯିବେ, ଏବେ ବି ଲୋକଙ୍କର ଲମ୍ବା ଧାଡ଼ି ରହିଛି, ଯେଉଁଥିରେ କି ସେମାନେ ଏବେ ପହଞ୍ଚୁଛନ୍ତି ଆଧାର କାର୍ଡ଼ କରିବା ପାଇଁ। ଲିଙ୍କେଜ୍ ତ ପର କଥା, କିନ୍ତୁ ବହୁତ ଲୋକଙ୍କ ପାଖରେ ଏବେ ମଧ୍ୟ ଆଧାର କାର୍ଡ଼ ନାହିଁ, ଯେଉଁଟାକି ଆପଣ ଏବେ ବି ଯଦି ଯିବେ ଏକ୍ସିସ୍ ବ୍ୟାଙ୍କରେ ଆପଣ ଦେଖିବାକୁ ମିଳିବ ବହୁତ ଲମ୍ବା ଧାଡ଼ି। ତା ଅର୍ଥ ହେଉଛି ଯେ ସଠିକ୍ ସୂଚନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିନଥିଲା, ଯେଉଁଥିପାଇଁ କି ଯେଉଁଟା ଅପହଞ୍ଚ ଅଞ୍ଚଳ, ଦୂର ଅଞ୍ଚଳ, ଯେଉଁଟାକି ଗ୍ରାମାଞ୍ଚଳ ଅଛି, ଯେଉଁଥିରେ ସୂଚନାର ଠିକ୍ ଆଦାନ ପ୍ରଦାନ ହେଇପାରିନି, ସେଥିପାଇଁ ମଧ୍ୟ କିଛି ଲୋକ ଏଥିରୁ ବଞ୍ଚିତ ହେବାର ମାନେ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁଟାକି ମୁଁ ନିଜେ ବିଗତ ଦିନରେ କିଛି 4-5 ଦିନ ଭିତରେ ମୁଁ ଦେଖିକି ଆସିଛି। ପ୍ରାୟ ଏକ୍ସିସ୍ ବ୍ୟାଙ୍କ ଯିବେ ଯେଉଁଥିରେ କି ଆଧାର କାର୍ଡ଼ ତିଆରି ହେଉଛି ଏବେ ବା ଆଧାର କାର୍ଡ଼ ନିଜର କରିପାରିବେ ଲୋକ, ସେଥିରେ ଧାଡ଼ି ଏବେ ମଧ୍ୟ କମି ନାହିଁ ଆଉ ଲୋକ ଏବେ ମଧ୍ୟ ଆଧାର କାର୍ଡ଼ କରିବାରେ ବ୍ୟସ୍ତ ଅଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ସେମାନେ କରିବେ। ଏଥିରେ ଏଇଆ ହେଉଛି ଯେ ଓଡ଼ିଶାରେ ଯଦି ଆପଣ ଦେଖିବେ, ବିଗତ ଦିନରେ ଆଧାରକୁ ଆଧାର କରିକି ଯେଉଁ ଅନୁଭୂତି ଅଛି ସେଟା ଏତେ ଖରାପ ନଥିଲା। ଯଦି ଆମେ ଆମର ପଡ଼ୋଶୀ ରାଜ୍ୟମାନଙ୍କ ସହିତ ତୁଳନା କରିବା, ଯଥା ଝାଡ଼ଖଣ୍ଡ, ଝାଡ଼ଖଣ୍ଡରେ ଦେଖିବାକୁ ମିଳିଥିଲା ଯେ ଝାଡ଼ଖଣ୍ଡ ସରକାର ଯେହେତୁ ଷ୍ଟ୍ରିକ୍ଟଲି ଏଇ ଜିନିଷଟାକୁ ଲାଗୁ କରିବା ପାଇଁ ଚେଷ୍ଟା କଲେ ବିଗତ ବର୍ଷରେ, ଆଉ ସେଥିପାଇଁ ବହୁତ ଦୁଇ ତିନିଟା କେସ୍ ଏମିତି ଅଛି ଯେଉଁଥିରେ କି ଅନାହାରରେ ଲୋକ ମରିବାର ମଧ୍ୟ ଖବର ଅଛି। କିନ୍ତୁ ଓଡ଼ିଶାରେ ସେସବୁ ହେଇନି। ଆଶା କରାଯାଉଛି ଓଡ଼ିଶା ସରକାର ୟା ପ୍ରତି ସଚେତନ ହେବେ ଏବଂ ଯେଉଁ ଗ୍ରାମାଞ୍ଚଳରେ ଯେଉଁଠିକି ସୂଚନା ପହଞ୍ଚି ପାରିନି ଏବଂ କୌଣସି ଶାରୀରିକ ହେଉ ବା ସ୍ୱାସ୍ଥ୍ୟଗତ ହେଉ ବା ବୟସଗତ ହେଉ, ଯେଉଁ ସମସ୍ୟା ପାଇଁ ବା ଜୋଗ୍ରାଫିକାଲ ବା ଭୌଗୋଳିକ କାରଣରୁ ହେଉ, ଯେଉଁଥିପାଇଁ ଆଧାର କାର୍ଡ଼ ତିଆରି କରିପାରିନାହାନ୍ତି ବା ଯେଉଁ ପ୍ରକୃତ ହିତାଧିକାରୀ ଏଥିରୁ ପ୍ରାୟ 19 ଲକ୍ଷ ବଞ୍ଚିତ ଅଛନ୍ତି, ତାଙ୍କୁ ଠିକ୍ ସମୟ ଦିଆଯିବ ଏବଂ ସେ ପରିସ୍ଥିତି ଝାଡ଼ଖଣ୍ଡ ଭଳିଆ ନ ହେଉ, ସେଟା ହିଁ ଆଶା କରାଯାଉଛି।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ହେଲା କି ଯେହେତୁ ପଞ୍ଚାୟତ ସ୍ତରରେ ଯୋଗାଣ ନିରୀକ୍ଷକ ରହିଥିଲେ, ସେମାନଙ୍କ ଜରିଆରେ ଆଧାର କାର୍ଡ ଲିଙ୍କ କରାଯାଉଥିଲା। ତ ପୂର୍ବରୁ ଯାହା ଆପଣ କହୁଛନ୍ତି କି ଅନେକ ଲୋକଙ୍କର ଆଧାର କାର୍ଡ ନାହିଁ, ତ ପୂର୍ବରୁ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ପାଇଁ ବି ନିୟମାବଳୀ ରହିଥିଲା, ତାପରେ ବି ଲୋକଙ୍କ ପାଖରେ ଆଧାର କାର୍ଡ ପହଞ୍ଚି ପାରିନାହିଁ। ତ ଏଥିପାଇଁ କିଏ ଦାୟୀ ରହିବ? କାରଣ ଅନେକ ଅଞ୍ଚଳରେ ଯାହା ଆପଣ କହୁଛନ୍ତି ସଚେତନ ବି ଲୋକ ନାହାନ୍ତି।
ଦେଖନ୍ତୁ, ସଠିକ୍ ସୂଚନା ଲୋକଙ୍କ ପାଖରେ ପହଞ୍ଚିଲେ ସେମାନେ କରିଦେଇ ପାରିଥାନ୍ତେ, କିନ୍ତୁ ମୋତେ ଲାଗୁଛି ଯେ ସୂଚନାର ଅଭାବ ଥିଲା, ସୂଚନା ପହଞ୍ଚିବାରେ ଅଭାବ ଥିଲା। ଆଉ ସେଥିପାଇଁ ବହୁତ ଅଞ୍ଚଳ ଯେଉଁଟା ଓଡ଼ିଶା ସରକାର ନିଜେ ରାଜି ହେଉଛନ୍ତି ଯେ 5000 ଗାଁ ଏଭଳି ଅଛି ଆମ ରାଜ୍ୟରେ ଯେଉଁଠିକି ସରକାରୀ ସୁବିଧା, ସରକାରୀ ବିଧି ବ୍ୟବସ୍ଥା ପହଞ୍ଚିବାରେ ଅସୁବିଧା ହୁଏ। ସେଟା ଆପଣ ଗମନାଗମନ ଦୃଷ୍ଟିକୋଣରୁ କୁହନ୍ତୁ, ସୂଚନା ଦୃଷ୍ଟିକୋଣରୁ କୁହନ୍ତୁ। ତେଣୁ 18 ଲକ୍ଷ ଛୋଟ ନମ୍ବର ନୁହଁ, ଯେଉଁଟାକି ଆପଣ କହିଲେ, ସେଟା ନିହାତି ସତ କଥା। ଆଉ ତାକୁ ଆଧାର କରିକରି ନିହାତି ଭାବରେ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେବେ ଯେଉଁଥିରେ କି ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେବେନି। ଯେଉଁଟା One Nation One Ration Card ଯେତେବେଳେ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ସ୍ଥିର କଲେ, ସେତେବେଳେ ଏଇଟାକୁ ଆମେ ବାଧ୍ୟତା କରାଗଲା। କିନ୍ତୁ ଯେତେବେଳେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଆରମ୍ଭ ହେଇଥିଲା ପ୍ରାୟ 4-5 ବର୍ଷ ପୂର୍ବରୁ, ସେତେବେଳେ ଆମେ ନୀତିଟାକୁ ଟିକେ କୋହଳ ରଖିଥିଲେ ଏଥିପାଇଁ ଯେ ଏଇ ଯେଉଁ ସମସ୍ୟା ଅଛି ଯେ ଭୌଗୋଳିକ ସମସ୍ୟା, ଶାରୀରିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ୟାକୁ ଆଧାର କରିକିରି ଓଡ଼ିଶା ସରକାର ଗୋଟେ ଭଲ ପଦକ୍ଷେପ ନେଇଥିଲେ ଏବଂ ଏଇ ଆଧାର ଲିଙ୍କେଜଟାକୁ କୋହଳ କରିଥିଲେ, ଯେଉଁଥିପାଇଁ କି ପ୍ରକୃତ ହିତାଧିକାରୀ ବୟସ୍କ ଲୋକ ଯେଉଁମାନେ ଆସିପାରିବେନି, ବିକଳାଙ୍ଗ ବା ଭିନ୍ନକ୍ଷମ ଲୋକ ଯେଉଁମାନେ ଆସିପାରିବେନି ଚାଉଳ ନେବା ପାଇଁ, ସେମାନଙ୍କୁ ସୁବିଧା ଦିଆଯାଉଥିଲା। ଆଶା କରାଯାଉଛି ଯେ ଯେଉଁ ପଡ଼ୋଶୀ ରାଜ୍ୟ ଅଛନ୍ତି ଯେଉଁଥିରେ ଯାହାଙ୍କର ଅନୁଭୂତି ଠିକ୍ ନୁହଁ, ତାକୁ ଅନୁଧ୍ୟାନ କରିକି ରାଜ୍ୟ ସରକାର ନିହାତି ପଦକ୍ଷେପ ନେବେ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି ତାଙ୍କୁ ଆଉ କିଛି ସମୟ ସୀମା ଦେଇକି ତାଙ୍କୁ ଯୋଡ଼ିବାର ବ୍ୟବସ୍ଥା କରିବେ।
ଆଜ୍ଞା, ଯାହା ଆପଣ କହୁଛନ୍ତି, ତେବେ 19 ଲକ୍ଷ ଲୋକ ବର୍ତ୍ତମାନ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ଯୋଡ଼ିବା ପାଇଁ ବର୍ତ୍ତମାନ କ'ଣ ପ୍ରୟାସ କରାଯିବା ଉଚିତ?
ଦେଖନ୍ତୁ, ଏବେ କିଛି ସମୟ ନିହାତି ଭାବରେ ଦେବା କଥା। ପଞ୍ଚାୟତ ସ୍ତରରେ ଯେଉଁ ଯେଉଁ ସରକାରଙ୍କ ପାଖରେ ସ୍ପଷ୍ଟ ସୂଚନା ଅଛି ଯେ କେଉଁ ଅଞ୍ଚଳରେ ବେଶୀ ଲୋକ ବାଦ ପଡ଼ିଛନ୍ତି, ଆଉ ସେଇ ଅଞ୍ଚଳରେ ଆଉ ଟିକେ ଯଦି ଆମେ ସୂଚନା ପ୍ରଦାନ କରାଯାଇପାରିବ ଏବଂ ଲୋକ ପ୍ରାୟ 25 କିଲୋମିଟର, 50 କିଲୋମିଟର ଦୂରରୁ ଆସୁଛନ୍ତି ଏକ୍ସିସ୍ ବ୍ୟାଙ୍କକୁ, ଯେଉଁଥିରେ କି ସେମାନେ ଆଧାର କାର୍ଡ଼ ନିଜର ତିଆରି କରିବା ପାଇଁ। ଆଉ ଖାଲି ଆଧାର କାର୍ଡ଼ ନୁହଁ, ଆଧାର କାର୍ଡ଼ ଯେଉଁ ତିଆରି କରିଛନ୍ତି ପୂର୍ବରୁ ସେଥିରେ ମଧ୍ୟ ସମସ୍ୟା ବହୁତ ଅଛି। ଯଥା ଆପଣଙ୍କ ନାଁରେ କିଛି ଯଦି ଭୁଲ ଅଛି, ଆପଣଙ୍କ ବୟସରେ ଯଦି ଭୁଲ ଅଛି, ଆପଣଙ୍କ ବାପାଙ୍କ ନାଁ ଭୁଲ ଅଛି ବା ବାପା ମାଆଙ୍କ ନାଁ ଭୁଲ ଅଛି, ତାହେଲେ ମଧ୍ୟ ଏ ଲିଙ୍କେଜଟା ସଫଳ ହୋଇପାରୁନି। ତେଣୁ ଏଇସବୁ ସମସ୍ୟାକୁ ଆଧାର କରିକରି ନିହାତି ଭାବରେ ଆଉ ଟିକେ ସମୟ ଦେବା ଦରକାର ଏବଂ ଯେଉଁ ଅଞ୍ଚଳରେ ଏଇ ବେଶୀ ଲୋକ ଏଥିରୁ ବଞ୍ଚିତ ଅଛନ୍ତି, ସେଇ ଅଞ୍ଚଳରେ ସରକାରଙ୍କ ତରଫରୁ ମଧ୍ୟ କିଛି ସୂଚନା କେମିତି ଯାଇପାରିବ, ଲୋକଙ୍କ ପାଖରେ କେମିତି ପହଞ୍ଚାଇ ପାରିବା। ଏବେ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇଗଲାଣି, କିନ୍ତୁ ତା ବାଦ ବି ଲୋକ 50 କିଲୋମିଟର ଆସୁଛନ୍ତି। ଆମେ ଯଦି ଲୋକଙ୍କ ପାଖରେ ଟିକେ ପହଞ୍ଚି ପାରିବା ସେସବୁ ଅଞ୍ଚଳରେ, ତାହେଲେ ଆଉ ଟିକେ ସୁବିଧା ହେଇପାରିବ, ଯେଉଁଥିରେ କି ଆଧାର କାର୍ଡ଼ଟା ସେମାନେ ଯେଉଁ ସଂଶୋଧନ କହନ୍ତୁ ବା ନୂଆ ତିଆରି କହନ୍ତୁ, ସେଇ ଯେଉଁ ସମସ୍ୟା ରହିଛି ତାକୁ ସୁଧରା ଯାଇପାରିବ ଏବଂ ପ୍ରକୃତ ହିତାଧିକାରୀ ଯେଉଁ ଖାଦ୍ୟର ଏବଂ ପୁଷ୍ଟିର ସୁରକ୍ଷା କଥା ଆମେ କହୁଛେ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ କହନ୍ତୁ ବା One Nation One Ration Card କଥା କହନ୍ତୁ, ସେଥିରେ ସେମାନେ ବଞ୍ଚିତ ହେବେନି।
ଆଜ୍ଞା, ଆଉ ଗୋଟେ କଥା ହେଲା କି ଉପାନ୍ତ ଅଞ୍ଚଳ ଯାହା ବି ଆପଣ କହୁଛନ୍ତି ଏବଂ ସରକାର ପୂର୍ବରୁ କହିଛନ୍ତି, ଯେଉଁ ସବୁ ଉପାନ୍ତ ଅଞ୍ଚଳରେ ଲୋକମାନେ ଗମନାଗମନ ସୁବିଧା ନାହିଁ, ଇଣ୍ଟରନେଟ୍ ପହଞ୍ଚିବା ବର୍ତ୍ତମାନ ଗୋଟେ ବଡ଼ କଷ୍ଟକର ବ୍ୟାପାର, ସେ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯିବ ଲୋକଙ୍କ ସହିତ ଆଧାର କାର୍ଡ ଯୋଡ଼ିବା ପାଇଁ?
ଦେଖନ୍ତୁ, ସ୍ପଷ୍ଟ ଦିନ ଲୋକଙ୍କୁ ଯଦି ସୂଚନା ଦିଆଯାଏ ଏବଂ ଗୋଟିଏ ଦିନରେ ନିୟରେଷ୍ଟ ଯେଉଁଠି ବି ଇଣ୍ଟରନେଟ୍ ଆମର ଲାଗୁଛି, କନେକ୍ଟିଭିଟି ଅଛି, ସେଠିକୁ ଯଦି ସରକାର ପହଞ୍ଚି ପାରନ୍ତେ ଏବଂ ଲୋକଙ୍କୁ କୁହାଯାଆନ୍ତା ଯେ ନାଇଁ, ଅମୁକ ଦିନ ଆସନ୍ତୁ ଏବଂ ଆପଣଙ୍କର ଯଦି ସଂଶୋଧନ ଅଛି ବା ନୂଆ ଆଧାର କାର୍ଡ଼ କରିବାର ଅଛି, ତାକୁ ଯଦି କରାଯାଇପାରିବ, ତାହେଲେ ସେଟା ଆଉ ଟିକେ ସୁବିଧା ହେବ। ଲୋକ ଏବେ ନିଜ ଖର୍ଚ୍ଚରେ ପ୍ରାୟ 50 କିଲୋମିଟର, 70 କିଲୋମିଟରରୁ ମଧ୍ୟ ଆସୁଛନ୍ତି, ଯେଉଁଠି ବି ନିୟରେଷ୍ଟ ଆମର ଯେଉଁଠି ଆଧାର କାର୍ଡ଼ ତିଆରି ହେବାର ବା ସଂଶୋଧନ ହେବାର ସୁବିଧା ଅଛି। ତେଣୁ ତାକୁ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରନ୍ତେ, ଏଇଟା ଗୋଟେ ବି ସୁଯୋଗ। ଆମେ ଏଇଟା ସମସ୍ୟା ସହିତ ମୋତେ ଲାଗୁଛି ଏଇଟା ଗୋଟେ ସୁଯୋଗ, ଯେଉଁଥିରେ କି ଟେକ୍ନୋଲୋଜିଟାକୁ ଆଉ ଟିକେ ଲୋକଙ୍କ ପାଖକୁ ପହଞ୍ଚା ଯାଇପାରିବ, ଯେଉଁ ପାଖରେ ଆମର ଆଧାର କାର୍ଡ଼ର ତିଆରି କରିବାର ଏବଂ ସଂଶୋଧନ କରିବାର ବ୍ୟବସ୍ଥା ଅଛି, ତାକୁ ଆଉ ଟିକେ ଲୋକାଭିମୁଖୀ କରାଯାଇପାରିବ ଏଇ ସମୟରେ।
ଆଜ୍ଞା, ଆଉ ଗୋଟେ ଅଭିଯୋଗ ଆସୁଛି, ବିରୋଧୀମାନେ ଅଭିଯୋଗ ଆଣୁଥିଲେ ପୂର୍ବରୁ ଲଗାତାର, ଆପଣ ବି ଶୁଣିଥିବେ କି ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ସେମାନଙ୍କ ନାଁ ସାମିଲ କରାଯାଇଛି। ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ତାର ସଂଖ୍ୟା ବହୁତ କମ୍। ଯଦି ବି ଥିବ, ମୁଁ ମନା କରିପାରିବିନି, ଯେହେତୁ ନିହାତି ରହିବ, ଗୋଟେ ଦୁଇଟା ରହିବ। କିନ୍ତୁ ଆମେ ଯଦି 10 ବର୍ଷ ତଳକୁ ପଳେଇବା, 2008-9ରେ ଯେଉଁ ସବୁ ସମସ୍ୟା ଥିଲା ଏଇ ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡ଼ିଏସ୍ରେ, ସେଥିରେ ଯଥେଷ୍ଟ ସୁଧାର ଆସିଛି। ସରକାର ଯେଉଁ କହୁଛନ୍ତି ଯେ ଯେଉଁ ବୋଗସ୍ କାର୍ଡ଼ ବା ଘୋଷ୍ଟ କାର୍ଡ଼, ଯେଉଁଟା ଲୋକ ଦୁଇଟା ଜାଗାରୁ ନେଉଥିବେ ବା ଲୋକ ନାହାନ୍ତି, ତାଙ୍କ ନାଁରେ ଚାଉଳ ଉଠାଯାଉଛି, ସେଟା ଆଉ ନାହିଁ। କିନ୍ତୁ ଅନ୍ୟାନ୍ୟ ସମସ୍ୟା ଅଛି। ଯଥା ଆପଣ ପ୍ରତ୍ୟେକ ପରିବାରରେ ଦେଖିବେ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଯେଉଁଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶା ରାଜ୍ୟରେ ଲାଗୁ କରାଯାଇଛି, ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ତାର ନିଜର ଆଇନ ବଳରେ ଲୋକଙ୍କୁ ଚାଉଳ ଦେଉଛି, ମୁଁ ସେ କଥା କହୁନି। କିନ୍ତୁ ଯେଉଁଟା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଛି, ଯେଉଁଟା 5 ବର୍ଷ ତଳେ ଲାଗୁ ହୋଇଥିଲା ପ୍ରାୟ 2015ରେ, ସେଥିରେ ଦେଖିବେ ଯେ ପ୍ରତ୍ୟେକ ପରିବାରରୁ ଗୋଟେ ଦୁଇ ଜଣ ଆପଣଙ୍କର ବାଦ ପଡ଼ିଛନ୍ତି, ଯେଉଁମାନେ ପ୍ରକୃତିରେ ଅଛନ୍ତି କିନ୍ତୁ ସେ ଲୋକଙ୍କ ନାଁ ସେଠାରେ ନାହିଁ। ତେଣୁ ପ୍ରତ୍ୟେକ ପରିବାର ସେଥିରେ ମାନେ ସେଥିରୁ କମ୍, ଯେତେ ପାଇବା କଥା ଅଧିକାର ସେଥିରୁ କମ୍ ଅଛି। ସେସବୁ ଉପରେ ଆଉ ଟିକେ ଯଦି ଧ୍ୟାନ ଦିଆଯାଆନ୍ତା, ତାହେଲେ ଆଉ ଟିକେ ଲୋକ ଉପକୃତ ହୁଅନ୍ତେ। ଯେଉଁଟା ଆପଣଙ୍କର ମୂଳ ପ୍ରଶ୍ନ ଥିଲା ଯେ ଅଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ତା ଅପେକ୍ଷା ମୋତେ ଲାଗେ ଯେ ଯୋଗ୍ୟ ହିତାଧିକାରୀ ଯେଉଁ ବାଦ ପଡ଼ିଛନ୍ତି, ସେଟା ବହୁତ ବଡ଼ ସମସ୍ୟା, ଯେଉଁଟା ଅଯୋଗ୍ୟ ହିତାଧିକାରୀ ଯୋଡ଼ିବା ଅପେକ୍ଷା, ଯେଉଁଟାକୁ ଆମେ ଇଂରାଜୀରେ ଇନକ୍ଲୁଜନ୍ ଆଉ ଏକ୍ସକ୍ଲୁଜନ୍ ଏରର ବୋଲି କହୁଛୁ। ଇନକ୍ଲୁଜନ୍ ଏରରଟା ଏବେ ବେଶୀ ବଡ଼ ସମସ୍ୟା ନୁହେଁ ଓଡ଼ିଶାରେ, ଯାହା ଫିଲ୍ଡରେ ବୁଲିବା ସମୟରେ ମୁଁ ଯାହା ଅନୁଭବ କରିଛି। କିନ୍ତୁ ଯେଉଁଟା ଏକ୍ସକ୍ଲୁଜନ୍ ଏରର ବା ଯୋଗ୍ୟ ହିତାଧିକାରୀ ଯେଉଁମାନେ ବଞ୍ଚିତ ଅଛନ୍ତି, ସେ ସମସ୍ୟାଟା ଯେଉଁଟା ଅନୁନ୍ନତ ଅଞ୍ଚଳ ଅଛି, ଯଥା କେବିକେ ଏବଂ ଅନ୍ୟାନ୍ୟ ଜିଲ୍ଲା ଯେଉଁଥିରେ କି ଆଦିବାସୀ ବହୁଳ ଜିଲ୍ଲା ଅଛି, ସେଥିରେ ଏ ସମସ୍ୟା ଅଧିକ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଖାଦ୍ୟ ଅଧିକାର କର୍ମୀ ଆମ ସହିତ ଥିଲେ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଏବଂ ଯାହା ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା କି ଯୋଗ୍ୟ ହିତାଧିକାରୀ ଯେପରି ବାଦ ନ ପଡ଼ନ୍ତୁ, ଯେହେତୁ 19 ଲକ୍ଷ ହିତାଧିକାରୀ ବର୍ତ୍ତମାନ ବାଦ ପଡ଼ିଛନ୍ତି ଏବଂ ସେମାନଙ୍କୁ କିଭଳି ସାମିଲ କରାଯିବ, କାରଣ ଅନେକ ଉପାନ୍ତ ଅଞ୍ଚଳ ରହିଛି ଯେଉଁଠାରେ ଲୋକମାନଙ୍କ ପାଖରେ ପହଞ୍ଚି ହୋଇନାହିଁ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରାଯିବା ଦରକାର, ଯେଉଁଥିପାଇଁ କି ଏଇ ଯୋଗ୍ୟ ହିତାଧିକାରୀମାନେ ଏଇ କାର୍ଡ ଆଧାର ଲିଙ୍କ କରିବାରୁ ବାଦ ନ ପଡ଼ନ୍ତୁ, କାରଣ ଆଗାମୀ ଦିନରେ ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ଉପୁଜିପାରେ। ଆସିବା ଅନ୍ୟ ଖବରକୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିନ। ଏଥିପାଇଁ ଗୁଜୁରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଗତ ରାତିରେ ସେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିଥିଲେ। ରାଜଭବନରେ ରାତ୍ରି ଯାପନ କରିବା ପରେ ସେ ଆଜି କେବଡ଼ିଆ ଅଭିମୁଖେ ଗସ୍ତ କରିଛନ୍ତି। ସେଠାରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଓ ନର୍ମଦା ଡ୍ୟାମ୍ ସମ୍ପର୍କିତ କେତେକ ପ୍ରକଳ୍ପର ସମୀକ୍ଷା କରିବେ। କେବଡ଼ିଆରେ ଏକ ଜନସଭାକୁ ବି ସମ୍ବୋଧିତ କରିବେ ମୋଦି। ଆପଣ ବର୍ତ୍ତମାନ ସିଧା ପ୍ରସାରଣ ଦେଖିପାରୁଛନ୍ତି, କେବଡ଼ିଆର ସିଧା ପ୍ରସାରଣ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିନ ଏବଂ ସେହି ଅବସରରେ ପ୍ରଧାନମନ୍ତ୍ରୀ ଗୁଜୁରାଟ ଗସ୍ତରେ ଅଛନ୍ତି ଏବଂ ଆଜି କେବଡ଼ିଆରେ ଅନେକ ଛୋଟ ବଡ଼ ପ୍ରକଳ୍ପର ସମୀକ୍ଷା କରିବେ ଏବଂ ନର୍ମଦା ଡ୍ୟାମ୍ ପୂଜନ କରାବ। ନର୍ମଦାକୁ ପୂଜନ କରିବା ସହିତ ବୁଲି ଦେଖିବେ, ପରିଦର୍ଶନ କରିବେ। କେବଡ଼ିଆରେ ଅଛନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ଏବଂ ନର୍ମଦା ଡ୍ୟାମ୍ ସମ୍ପର୍କିତ କେତେକ ପ୍ରକଳ୍ପର ବି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ଜନସଭାକୁ ସମ୍ବୋଧିତ କରିବେ। କେବଡ଼ିଆର ବିଭିନ୍ନ ପ୍ରକଳ୍ପର ବି ସମୀକ୍ଷା କରିବେ ଏବଂ ତା ସହିତ ପ୍ରଥମେ ନର୍ମଦା ମାଙ୍କର ପୂଜା ହେବା ପରେ ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ 69ତମ ଜନ୍ମଦିନ ଅବସରରେ ନିଜ ମାଙ୍କୁ ମଧ୍ୟ ଭେଟିବେ ଏହି ଅବସରରେ ଏବଂ ଆଶୀର୍ବାଦ ନେବେ ତାଙ୍କର।